ନମସ୍କାର ସମସ୍ତଙ୍କୁ, ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ PM's life ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଡିସ୍କସନ୍ରେ ଆମେ ଦେଖିବା ପ୍ରୋଟିନ୍ସ ମାନଙ୍କ ବିଷୟରେ, ଯେଉଁଥିରେ କି ଆମେ ପ୍ରୋଟିନ୍ସ ମାନଙ୍କର ଷ୍ଟ୍ରକ୍ଚର ଏବଂ ସେମାନଙ୍କର କ୍ଲାସିଫିକେସନ୍ ବିଷୟରେ ଦେଖିବା। ସୋ ଷ୍ଟ୍ରକ୍ଚର ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, +2 ଗ୍ରାଜୁଏସନ୍ ଟାଇମ୍ରେ ଆମେ ସମସ୍ତେ ଆମିନୋ ଏସିଡ୍ସ ବିଷୟରେ ନେଇକି ସବୁ ଜିନିଷ ଅଲରେଡ଼ି ପଢ଼ିଛେ। ସୋ ମୁଁ ଟ୍ରାଏ କରିବି କି କିଛିଟା ମେଜର ଜିନିଷ ଯେଉଁଗୁଡ଼ାକ ଅଛି ତାକୁ ଟିକେ ରିଭାଇଜ୍ କରିଦେବା ପାଇଁ। ସୋ ଷ୍ଟ୍ରକ୍ଚର୍ସ ଯଦି ଆପଣ ଦେଖୁଛନ୍ତି, ଲାଇକ୍ ପ୍ରୋଟିନ୍ସର ଯଦି ଦେଖିବେ, so it's a kind of polymeric structure ଯେଉଁମାନେ କି ଆମାଇନୋ ଏସିଡ଼୍ରେ ତିଆରି ହେଇଥାନ୍ତି। ଏବଂ ଆମାଇନୋ ଏସିଡ଼୍କୁ ଯଦି ଆପଣ ତାର ଗୋଟେ ସିମ୍ପଲ୍ ଷ୍ଟ୍ରକ୍ଚରକୁ ଦେଖିବେ, so this is consisting of carbon, hydrogen, oxygen and nitrogen. ଗୋଟିଏ ସାଇଡ଼୍ରେ ଆମାଇନୋ ଏସିଡ଼୍ର NH2 group ଥାଏ, ସେକେଣ୍ଡ ସାଇଡ଼୍ ଆଉ ଗୋଟେ ସାଇଡ଼୍ରେ ତାର COOH group ଥାଏ, that means amino ଏବଂ କାର୍ବକ୍ସିଲିକ୍ ଗ୍ରୁପ୍ ରହିବ। ଆଉ ଗୋଟେ ସାଇଡ଼୍ରେ ହାଇଡ୍ରୋଜେନ୍ ଗ୍ରୁପ୍ ଥାଏ ଏବଂ ଆଉ ଗୋଟେ ସାଇଡ଼୍ରେ ଏଟାର ଥାଏ ଆର୍ ଗ୍ରୁପ୍, that means ଯେଉଁଟାକି ଫଙ୍କସନାଲ୍ ଗ୍ରୁପ୍। ତ ଆମାଇନୋ ଏସିଡ଼୍ କେଉଁ କ୍ୟାଟେଗୋରୀରେ ଆସିବ, ଲାଇକ୍ ତାକୁ କେଉଁ ଟାଇପ୍ର ଆପଣ ଆମାଇନୋ ଏସିଡ଼୍ ଭିତରେ ତାକୁ କାଉଣ୍ଟ କରିବେ, ସେଟା ଡିପେଣ୍ଡ କରୁଛି ତାର ଫଙ୍କସନାଲ୍ ଗ୍ରୁପ୍ ଉପରେ, ଯେଉଁଟାକି ଆର୍ ଗ୍ରୁପ୍କୁ ରିପ୍ରେଜେଣ୍ଟ କରିବ। ଠିକ୍ ଅଛି। ବାକି ଆମାଇନୋ ଏସିଡ଼୍ର ବେଶୀ ଡିଟେଲ୍ସ ବିଷୟରେ ଆମେ ଏଠି ଯିବାନି, ବାସ୍ ଖାଲି ଏଠି ଗୋଟେ ଜେନେରାଲ୍ ଇନଫର୍ମେସନ୍ ପାଇଁ ମୁଁ କିଛିଟା ଗ୍ରୁପ୍ସ ବିଷୟରେ ଏଠି ମେନସନ୍ କରିଦେଇଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଯଦି ଟୋଟାଲ୍ ଦେଖିବେ, ଦେନ୍ ଟୋଟାଲ୍ 22ଟା ଆମାଇନୋ ଏସିଡ଼୍ ଅଛି ଯେଉଁଟାକି ପ୍ରୋଟିନ୍ସ ସିନ୍ଥେସିସ୍ରେ ହେଲ୍ପ କରନ୍ତି। ବାକି ଅଲଗା ବି ବହୁତ ଗୁଡ଼ିଏ ଆମାଇନୋ ଏସିଡ଼୍ ଅଛନ୍ତି, ବଟ୍ ମେଜରଲି ଆମେ 22ଟା ଆମାଇନୋ ଏସିଡ଼୍ ଦେଖିବା ଯେଉଁମାନେ କି ପ୍ରୋଟିନ୍ର ସିନ୍ଥେସିସ୍ରେ ହେଲ୍ପ କରନ୍ତି। ଅଲଗା କିଛି ଆମାଇନୋ ଏସିଡ଼୍ ଅଛନ୍ତି ଯେଉଁମାନେ ପ୍ରୋଟିନ୍ର ସିନ୍ଥେସିସ୍ରେ ହେଲ୍ପ କରନ୍ତିନି, ବଟ୍ ସେମାନେ ଅଲଗା କିଛିଟା ମେଟାବଲିକ୍ ଆକ୍ଟିଭିଟିଜ୍ ଭିତରେ ଇନକ୍ଲୁଡ଼ ଥାନ୍ତି। ସୋ ଫର୍ଷ୍ଟ ଗ୍ରୁପ୍ ଆସିଯାଉଛି ଆପଣଙ୍କର ନନ୍ ପୋଲାର ଗ୍ରୁପ୍। ନନ୍ ପୋଲାରରେ ଆପଣ ଏଇଠି ଦେଖିପାରୁଥିବେ ଲିଷ୍ଟ ଅଫ୍ ଆମାଇନୋ ଏସିଡ଼୍ ଏଇଠି ମେନସନ୍ କରାଯାଇଛି। ଦେନ୍ ସେକେଣ୍ଡ ଗ୍ରୁପ୍ ଆସିଯିବ ଆପଣଙ୍କର ପୋଲାର। ପୋଲାର ଭିତରେ ଚାର୍ଜଡ, ସରି, ଅନଚାର୍ଜଡ ଗ୍ରୁପ୍ ଏବଂ ଚାର୍ଜଡ ଆମାଇନୋ ଏସିଡ୍ସ ଆସିଯିବେ। ଚାର୍ଜ ଭିତରେ ପଜିଟିଭଲି ଏବଂ ନେଗେଟିଭଲି ଚାର୍ଜଡ ଆସିଯିବ। ଲାଷ୍ଟ କ୍ୟାଟେଗୋରୀରେ ଯେଉଁଟା ଏବେ ରିସେଣ୍ଟଲି ଡିସ୍କଭର ହେଇଛି, so that is known as a pyrrolysine ଏବଂ selenocysteine. So up to non polar ଏବଂ ଚାର୍ଜଡ ଅନଚାର୍ଜଡ ଗ୍ରୁପ୍ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ତ ଟୋଟାଲ୍ ଆପଣଙ୍କୁ 20ଟା ଆମାଇନୋ ଏସିଡ୍ ମିଳିବ। ବଟ୍ ବାକି ଯେଉଁ ଲାଷ୍ଟ ଦୁଇଟା ଆମାଇନୋ ଏସିଡ୍ ଯେଉଁଟା ମେନସନ୍ କରାଯାଇଛି ଏଠି, ୟାକୁ ମିଶାଇଦେଲେ ଆପଣଙ୍କର ଟୋଟାଲ୍ 22ଟା ଆମାଇନୋ ଏସିଡ୍ ହେଇଯିବ। ସୋ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପ୍ରୋଟିନ୍ସ ମାନଙ୍କର ଷ୍ଟ୍ରକ୍ଚର୍ସକୁ ନେଇକି। ସୋ ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍ ଯଦି ଆପଣ ଦେଖିବେ ପ୍ରୋଟିନ୍ର ଷ୍ଟ୍ରକ୍ଚରକୁ ନେଇକି, ତାହେଲେ ତାକୁ ଚାରିଟା କ୍ୟାଟେଗୋରୀରେ ଖାସ୍ କରିକି ଡିଭାଇଡ଼ କରାଯାଇଛି। ସୋ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠି ମେନସନ୍ କରିଦେଇଛି, ଯେଉଁଟାକି ଆମକୁ ହେଲ୍ପ କରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସୋ ସପୋଜ୍ ଧରିଦିଅନ୍ତୁ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଆମାଇନୋ ଏସିଡ୍ ଅଛି। ତ ଆମାଇନୋ ଏସିଡ୍କୁ ବାସ୍ ଖାଲି ଆପଣ କନେକ୍ଟ କରିବେ ଏବଂ ତା ଭିତରେ ଆପଣଙ୍କର ବନିଯିବ ପେପ୍ଟାଇଡ୍ ବଣ୍ଡ। ପେପ୍ଟାଇଡ୍ ବଣ୍ଡର ଫର୍ମେସନ୍ ବିଷୟରେ ମୁଁ ଏଠି ଡିଟେଲ୍ ଯାଉନି, ସେଇଟା ବେସିକ୍ ଜିନିଷ ଯେଉଁଟାକି ଆପଣମାନେ ତାକୁ ଜାଣିଥିବେ ଭଲ ଭାବରେ। ସୋ ପେପ୍ଟାଇଡ୍ ବଣ୍ଡଟା ଯେତେବେଳେ ଫର୍ମେସନ୍ ହୁଏ, ଦୁଇଟା ଆମାଇନୋ ଏସିଡ୍ ପରସ୍ପର ସହିତ କନେକ୍ଟେଡ୍ ହୁଅନ୍ତି। ତ ଯଦି ଆପଣ ବହୁତ ଗୁଡ଼ିଏ ଆମାଇନୋ ଏସିଡ୍କୁ ଏମିତି କନେକ୍ଟ କରିକି ରଖିଦେବେ, ତ ଆପଣଙ୍କୁ ଗୋଟେ ଲିନିୟର ଷ୍ଟ୍ରକ୍ଚର ମିଳିବ। So that is known as the primary structure. That means primary structure ହେଲା ଆପଣଙ୍କର ପ୍ରଥମ ଅର୍ଗାନାଇଜେସନ୍, ମାନେ ପ୍ରଥମ ଫର୍ଷ୍ଟ ଷ୍ଟେଟ୍ ଅଫ୍ ଅର୍ଗାନାଇଜେସନ୍ ଆପଣଙ୍କର ଆସିଯିବ। So it's just an amino acid sequence connected by the peptide bond and it determines the highest level of structural organization. Okay. So ଏତିକି ରହିଲା ଆପଣଙ୍କର ପ୍ରାଇମେରୀ ଷ୍ଟ୍ରକ୍ଚର ବିଷୟରେ। ଦେନ୍ ଯଦି ଆମେ ସେକେଣ୍ଡାରୀ ଷ୍ଟ୍ରକ୍ଚର୍ସକୁ ଦେଖିବା, ଦେନ୍ ସେକେଣ୍ଡାରୀ ଷ୍ଟ୍ରକ୍ଚରରେ ଆପଣଙ୍କୁ ବହୁତ ଗୁଡ଼ିଏ ଭେରାଇଟି ଆକ୍ଚୁଆଲି ମିଳିଯିବ। ସୋ ସେକେଣ୍ଡାରୀ ଷ୍ଟ୍ରକ୍ଚରକୁ ବ୍ରଡଲି ଯଦି ଆପଣ ଡିଭାଇଡ଼ କରିବେ, ତାହେଲେ ଆପଣଙ୍କୁ ଆଲଫା ହେଲିକ୍ସ ମିଳିବ, ଯେଉଁଟାକି ଏଠି ମୁଁ ମେନସନ୍ କରିଛି, ଏବଂ ସେକେଣ୍ଡରେ ମିଳିଯିବ ଆପଣଙ୍କୁ ବିଟା ପ୍ଲିଟ୍ ସିଟ୍। ଓକେ, ବର୍ତ୍ତମାନ ମାନେ ଗୋଟେ ଜିନିଷ ଦେଖନ୍ତୁ, ଯଦି ଦୁଇଟା ଯାକ ଗୋଟେ ସିଧା ଲାଇକ୍ ଷ୍ଟ୍ରକ୍ଚର ଅଛି, ତ ୟାକୁ ଆପଣ ପ୍ରାଇମେରୀ କହୁଛନ୍ତି। ବଟ୍ ଏଇ ସିଧା ଷ୍ଟ୍ରକ୍ଚରଟା, ଲାଇକ୍ ଯେଉଁଟା ସ୍କେଲ୍ ଟାଇପ୍ର ଅଛି, ସେଇ ସ୍କେଲ୍ ଟାଇପ୍ର ଷ୍ଟ୍ରକ୍ଚର ଯେତେବେଳେ ଏମିତି ହେଲିକ୍ସ ଲାଇକ୍ କ୍ୟାଟେଗୋରୀରେ ଆସିଯିବ, ଦେନ୍ ତାକୁ ଆପଣ ସେକେଣ୍ଡାରୀ କହିବେ। କିମ୍ବା ଏଇ ଟାଇପ୍ର ବେଣ୍ଡ ହେଇଯିବ, ଦେନ୍ ଏଇ ଜାଗାରେ ସେ କ'ଣ କରିବ, ଗୋଟେ ସିଟ୍ ଲାଇକ୍ ଷ୍ଟ୍ରକ୍ଚର ବନେଇବ, ତ ତାକୁ ଆପଣ ସେକେଣ୍ଡାରୀ କହିବେ। ତ ଡିପେଣ୍ଡ କରୁଛି କି ଏଇ ଯେଉଁ ସିଧା ଆପଣଙ୍କର ଲିନିୟର ଷ୍ଟ୍ରକ୍ଚରଟା ଗୋଟେ ଯେତେବେଳେ ନେକ୍ସଟ ଲେବୁଲରେ କେଉଁ ପ୍ରକାରର କନଫର୍ମେସନକୁ ସେ ମେଣ୍ଟେନ୍ କରୁଛି, that is known as the secondary structure. ଏବଂ ଏଇ ସେକେଣ୍ଡାରୀ ଷ୍ଟ୍ରକ୍ଚରକୁ ଷ୍ଟାବିଲାଇଜ୍ କରିବା ପାଇଁ ଆପଣଙ୍କୁ ଆଉ ଗୋଟେ ବଣ୍ଡର ଆବଶ୍ୟକତା ପଡ଼ିଥାଏ, ଯାହାର ନାଁ ହେଲା hydrogen bond. Because amino acid ଭିତରେ ତ ପେପ୍ଟାଇଡ୍ ବଣ୍ଡ ରହିବ ବି। ମୁଁ ଏଠି ଟିକେ ଖାଲି ଗୋଟେ ଲାଇକ୍ ସପୋଜ ଧରିଦିଅନ୍ତୁ ଏଠି ଗୋଟେ ଆମାଇନୋ ଏସିଡ୍ ହେଲା, ଏଠି ଗୋଟେ ଆମାଇନୋ ଏସିଡ୍ ହେଲା, ତ ଏଇ ଯେଉଁ ମଝିରେ ଆପଣ ବ୍ଲାକ୍ କଲର୍ ଲାଇନ୍ ଦେଖୁଛନ୍ତି, ସେଟା ତ ପେପ୍ଟାଇଡ୍ ବଣ୍ଡ ହେଲା ହିଁ। ବଟ୍ ଦୁଇଟାକୁ ମାନେ ଦୁଇଟାକ ଲାଇନ୍କୁ ଏଇ ଟାଇପ୍ର ବେଣ୍ଡ କରିକି ରଖିକି ଗୋଟେ ସିଟ୍ ଲାଇକ୍ ଷ୍ଟ୍ରକ୍ଚରକୁ ବନେଇବା ପାଇଁ ଏଇ ଯେଉଁ ବଣ୍ଡମାନଙ୍କୁ ଆପଣ ଦେଖୁଛନ୍ତି, ଏମାନଙ୍କୁ କୁହାଯାଏ ହାଇଡ୍ରୋଜେନ୍ ବଣ୍ଡ। ତ ହେଲିକ୍ସରେ ମଧ୍ୟ ଆପଣଙ୍କୁ ହାଇଡ୍ରୋଜେନ୍ ବଣ୍ଡ ମିଳିଯିବ, ତା ସାଙ୍ଗରେ ବିଟା ପ୍ଲେଟ୍ ଷ୍ଟ୍ରକ୍ଚରରେ ମଧ୍ୟ ଆପଣଙ୍କୁ ହାଇଡ୍ରୋଜେନ୍ ବଣ୍ଡ ମିଳିଯିବ। ସୋ ଆମେ ଫଟାଫଟ ଟିକେ ଆଲଫା ହେଲିକ୍ସ ଏବଂ ବିଟା ସିଟ୍ ବିଷୟରେ ଟିକେ ଡିଟେଲ୍ ଦେଖିଦେବା। ସୋ ପ୍ରଥମ କଥା ହେଲା, ଯଦି ଆପଣ ଆଲଫା ହେଲିକାଲ ଷ୍ଟ୍ରକ୍ଚର୍ସକୁ ଦେଖୁଛନ୍ତି, so helical structure, it can be right handed or it can be left handed. Right ହ୍ୟାଣ୍ଡେଡ଼ରେ ଆପଣଙ୍କର କ୍ଲକ୍ ୱାଇଜ୍ ଆସିଯିବ, ଯେଉଁଟାକି ଏନର୍ଜେଟିକାଲି ଫେଭରେବଲ୍ ରହିବ। ଲେଫ୍ଟ ହ୍ୟାଣ୍ଡେଡ଼ ଗୁଡ଼ାକ ଖାସ୍ କରିକି ଏତେ ଆଭେଲେବୁଲ୍ ନଥାଏ। ମୋଷ୍ଟଲି ଆପଣଙ୍କୁ ରାଇଟ୍ ହ୍ୟାଣ୍ଡେଡ଼ ଷ୍ଟ୍ରକ୍ଚର ମିଳିବ ଯେତେବେଳେ ଆପଣଙ୍କର ପ୍ରୋଟିନ୍ର ଅର୍ଗାନାଇଜେସନ୍ ଉପରେ ଆପଣ ଦେଖୁଛନ୍ତି। Either it can be consisting of L amino acid or D amino acid, but make sure କି ଯେତେବେଳେ ବି ଆପଣ ଏଇ ଜିନିଷଟାକୁ ଦେଖିବେ, ଆପଣଙ୍କୁ ଆଇଦର ଏଲ୍ ଆମାଇନୋ ଏସିଡ୍ର କମ୍ପୋଜିସନ୍ ମିଳିବ କିମ୍ବା ଆପଣଙ୍କୁ ଡି ଆମାଇନୋ ଏସିଡ୍ର କମ୍ପୋଜିସନ୍ ମିଳିବ। ଏମିତି ନୁହଁ କି କିଛିଟା ଏଲ୍ ଥିବ, କିଛିଟା ଡି ଥିବ। ପୁରା entire structure either L amino ଏସିଡ୍ରେ ତିଆରି ହେଇଥିବେ କିମ୍ବା ଡି ଆମାଇନୋ ଏସିଡ୍ରେ ତିଆରି ହେଇଥିବେ। ବାକି ଏଲ୍ ଆମାଇନୋ ଏସିଡ୍ରେ ଆପଣଙ୍କର ଲେଭୋ ରୋଟେଟରୀ ଆସିଯିବ, ଡେକ୍ସଟ୍ରୋ ରୋଟେଟରୀ ଆମାଇନୋ ଏସିଡ୍ ଅଛି, ବଟ୍ ସେଟା ଗୋଟେ ଡିଫରେଣ୍ଟ ପାର୍ଟ, ତା ଭିତରେ ଆମେ ଡିଟେଲ୍ ଯିବା ନାହିଁ। ଆଲଫା ହେଲିକ୍ସରେ ଯଦି ଆପଣ ଗୋଟେ ହେଲିକ୍ସ ଭିତରେ ଯଦି ଆପଣ ଦେଖିବେ, ଲାଇକ୍ ଗୋଟିଏ ଟର୍ନ ଯଦି ଆପଣ ଏଠି ଏମିତି ଦେଖୁଛନ୍ତି, ସୋ ଗୋଟେ ଟର୍ନ ଭିତରେ ଆପଣଙ୍କର ଆସିଯିବ ଏଇଠି 3.6 ଆମାଇନୋ ଏସିଡ୍ ଆସିଯିବେ ଗୋଟେ ଟର୍ନ ଭିତରେ। ଏବଂ ଡିଷ୍ଟାନ୍ସ ଯଦି ଆପଣ ଦେଖିବେ, ସୋ 0.54 ନାନୋମିଟର ଡିଷ୍ଟାନ୍ସ ଆସିଯିବ। ଏବଂ ଆପଣ ଯଦି ହାଇଟ୍ ଦେଖିବେ, ମାନେ ଗୋଟେ ହେଲିକ୍ସ ଭିତରୁ ଆଉ ଗୋଟେ ହେଲିକ୍ସର ଯଦି ଆପଣ ହାଇଟ୍ ଦେଖିବେ, ସୋ ହାଇଟ୍ ଭିତରେ ଆପଣଙ୍କର 0.15 ନାନୋମିଟରର ହାଇଟ୍ ଆସିଯିବ। ସେଇ ସେମ୍ ଷ୍ଟ୍ରକ୍ଚର ଯଦି ଆପଣ ବିଟା ପ୍ଲିଟେଡ୍ ଷ୍ଟ୍ରକ୍ଚର ଦେଖିବେ, ସୋ ବିଟା ପ୍ଲିଟେଡ୍ ଷ୍ଟ୍ରକ୍ଚର ଆଇଦର ମାନେ ଗୋଟେ ତାକୁ ଏକ୍ସଟେଣ୍ଡେଡ୍ ଫର୍ମାଟ୍ ବୋଲି କୁହାଯାଏ, because ସେ ଗୋଟେ ସିଟ୍ ଲାଇକ୍, ଗୋଟେ ପ୍ଲେଟ୍ ଲାଇକ୍ ଷ୍ଟ୍ରକ୍ଚର ପରିକା ବନାଏ ଏବଂ distance between the amino acid is your 0.35 nanometer. Parallel ହେଇପାରିବ ଷ୍ଟ୍ରକ୍ଚର୍ସଟି କିମ୍ବା ଆଣ୍ଟି ପାରାଲାଲ ମଧ୍ୟ ହେଇପାରିବ। ତ ପାରାଲାଲ ହେଲେ ଦୁଇ ଜଣ ଯାକର ଡିରେକ୍ସନ୍ ଯଦି ଆପଣ ଦେଖିବେ, ଏନ୍ ଆଉ ସିର ସିମିଲାର ଟାଇପ୍ର ରହିବ, ସେମ୍ ଡିରେକ୍ସନରେ ରହିବ, ଯେଉଁଠିକି ଆଣ୍ଟି ପାରାଲାଲ ହେଲେ ଆପଣ ଷ୍ଟ୍ରକ୍ଚର ଏଠି ଦେଖିପାରୁଥିବେ ଦୁଇଟା ଯାକର ଜିନିଷ ଓଲଟା ଆସିଯିବ। ଆଣ୍ଟି ପାରାଲାଲ ହେଉଛି ଏନର୍ଜେଟିକାଲି ମୋର୍ ଫେଭରେବଲ୍ ଏବଂ ଏଇଟା ବେଶୀ ଷ୍ଟାବିଲାଇଜଡ ଷ୍ଟ୍ରକ୍ଚର ଆପଣଙ୍କୁ ପ୍ରୋଭାଇଡ଼ କରେ, because ଏମାନଙ୍କ ଭିତରେ ଯେଉଁ ହାଇଡ୍ରୋଜେନ୍ ବଣ୍ଡଟି ବନେ ସେଟା ବହୁତ ବେଶୀ ଷ୍ଟ୍ରଙ୍ଗର ଥାଏ rather than the parallel orientation. So parallel ଓରିଏଣ୍ଟେସନରେ ଯେଉଁ ହାଇଡ୍ରୋଜେନ୍ ବଣ୍ଡଟି ବନେ ସେଟା ଟିକେ ୱିକର ବନିଥାଏ rather than the anti parallel structure. ବର୍ତ୍ତମାନ ଧରି ଦିଅନ୍ତୁ ଆମେ ଆଲଫା ହେଲିକାଲ ଦେଖିଦେଲେ କିମ୍ବା ଆମେ ବିଟା ପ୍ଲେଟେଡ୍ ସିଟ୍ ଦେଖିଲେ। ଯେତେବେଳେ ଆପଣଙ୍କର ପ୍ରୋଟିନ୍ ଗୋଟେ ଜାଗାରେ ମନେକର ବେଣ୍ଡ ହେଉଛି କିମ୍ବା ନିଜକୁ ଫୋଲ୍ଡ କରୁଛି, ତ ନିଶ୍ଚିତ ଭାବରେ ତା ଭିତରେ କିଛିଟା ଟର୍ନସ୍ ଆସିବ। ଟର୍ନସ୍ ମାନେ କ'ଣ? ଗୋଟେ ୟୁ ସେପ୍ର ଷ୍ଟ୍ରକ୍ଚର ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଏଇ ଟାଇପ୍ର ଗୋଟେ ୟୁ ସେପ୍ର ଷ୍ଟ୍ରକ୍ଚର ଆସିବ। ତ ଏଇଟାକୁ ମଧ୍ୟ ସେକେଣ୍ଡାରୀ ଷ୍ଟ୍ରକ୍ଚରରେ ହିଁ ଇନକ୍ଲୁଡ଼ କରାଯାଇଛି, ଯେଉଁଟାକି ଫୋଲ୍ଡିଂ ଟାଇମ୍ରେ ଆସେ। ସପୋଜ ଧରି ଦିଅନ୍ତୁ ଏଠି ଗୋଟେ ଆଲଫା ହେଲିକାଲ ଷ୍ଟ୍ରକ୍ଚର ରହିଲା, ଏଇଟା ଗୋଟେ ଆଲଫା ହେଲିକାଲ ଷ୍ଟ୍ରକ୍ଚର ରହିଲା, ଗୋଟେ ଟାଇମ୍ ପରେ ଏଠି ଆଉ ଗୋଟେ ଆଲଫା ହେଲିକାଲ ଷ୍ଟ୍ରକ୍ଚର ରହିଲା। ସୋ ଏଇଟା ବି ସେକେଣ୍ଡାରୀ ଷ୍ଟ୍ରକ୍ଚର, ଏଠି ବି ସେକେଣ୍ଡାରୀ ଷ୍ଟ୍ରକ୍ଚର, ବଟ୍ ଏଇ ଯେଉଁ ବେଣ୍ଡିଙ୍ଗଟା ଆପଣ ଦେଖୁଛନ୍ତି କିମ୍ବା ହେଲିକ୍ସ ଭିତରେ ଯେଉଁ ଆପଣ ବେଣ୍ଡିଙ୍ଗସ୍ ଗୁଡ଼ାକ ଦେଖୁଛନ୍ତି, ଯେଉଁ ଟର୍ନ ଗୁଡ଼ାକ ଦେଖୁଛନ୍ତି, ସେଇ ଟର୍ନସ୍ ପାଇଁ ଖାସ୍ କରିକି ଆପଣଙ୍କର କିଛିଟା ମେଜର କ୍ୟାରେକ୍ଟରିଷ୍ଟିକ୍ସ ମେଣ୍ଟେନ୍ ହୁଏ। ଯେମିତିକି ଟର୍ନ ଗୁଡ଼ାକ ୟୁଜୁଆଲି ଗ୍ଲୋବୁଲାର ସେପ୍ର ମେଣ୍ଟେନ୍ ଥାନ୍ତି। ଏମାନଙ୍କ ଭିତରେ ଖାସ୍ କରିକି ଆପଣଙ୍କୁ alpha sorry 3 to 5 residue of amino acids ମିଳିଯିବ ଏବଂ ଖାସ୍ କରିକି ଏମାନେ ୟୁ ସେପ୍ଡ ଷ୍ଟ୍ରକ୍ଚରକୁ ମେଣ୍ଟେନ୍ କରିକି ରଖିବାରେ ହେଲ୍ପ କରନ୍ତି। ଏ ଯେଉଁ ୟୁ ସେପ୍ଡ ଷ୍ଟ୍ରକ୍ଚର ହୁଏ, ଏଠି ଆପଣଙ୍କର ଗ୍ଲାଇସିନ୍ ଆମାଇନୋ ଏସିଡ୍ ଥାଏ, because ଏହାର ଫଙ୍କସନାଲ ଗ୍ରୁପରେ କେବଳ ହାଇଡ୍ରୋଜେନ୍ ଅଛି, ଯେଉଁଟାକି ବହୁତ ହି ଛୋଟ ଆଉ ବହୁତ କମ୍ ଏରିଆକୁ ସେ କଭର ଅପ୍ କରେ। ପ୍ରୋଲାଇନ୍ର ଯଦି ଆପଣ କେମିକାଲ ଷ୍ଟ୍ରକ୍ଚର ଦେଖିବେ, ତାର ଯେଉଁ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ଅଛି ସେଇଟା ଟର୍ନ କରିବା ପାଇଁ ହିଁ ହେଲ୍ପ କରେ, ସେଥିପାଇଁ ପ୍ରୋଲାଇନ୍ ମଧ୍ୟ ଏଇଠି ଥାଏ, ଯେଉଁଟାକି ଫୋଲ୍ଡିଂ ପାଇଁ ହେଲ୍ପ କରେ। ଟର୍ନ ଭିତରେ ଆପଣଙ୍କୁ ତିନିଟା ଡିଫରେଣ୍ଟ ଟାଇପ୍ର ଟର୍ନ ମିଳିଯିବ, ଆଲଫା ଟର୍ନ, ବିଟା ଟର୍ନ ଏବଂ ଗାମା ଟର୍ନ। ଆଲଫା ଟର୍ନ ଭିତରେ ଆପଣଙ୍କୁ ଟୋଟାଲ 5ଟା ରେସିଡ୍ୟୁ ଅଫ୍ ଆମାଇନୋ ଏସିଡ୍ ମିଳିବ ଏବଂ 4ଟା ପେପ୍ଟାଇଡ୍ ମିଳିବ। ବିଟା ଟର୍ନରେ ଆପଣଙ୍କୁ 4ଟା ରେସିଡ୍ୟୁ, ଗାମା ଟର୍ନରେ ଆପଣଙ୍କୁ 3ଟା ରେସିଡ୍ୟୁ ମିଳିଯିବ। ବର୍ତ୍ତମାନ ଏଇ ସବୁତକ ଷ୍ଟ୍ରକ୍ଚରକୁ ଯଦି ଆପଣ ମିଶେଇ ଦେଉଛନ୍ତି, ଲାଇକ୍ ମାନେ ଆଲଫା ହେଲିକାଲକୁ ବି, ଆଲଫା ହେଲିକାଲ, ବିଟା ସିଟ୍ ଏବଂ ଟର୍ନ ତିନିଟା ଯାକ ଷ୍ଟ୍ରକ୍ଚରକୁ ଯଦି ଆପଣ ମିଶେଇ ଦେଲେ, ଦେନ୍ ଆପଣଙ୍କୁ ଯେଉଁ ଷ୍ଟ୍ରକ୍ଚରଟି ମିଳିବ ସେଟାକୁ ସୁପର ସେକେଣ୍ଡାରୀ ଷ୍ଟ୍ରକ୍ଚର୍ସ ବୋଲି କୁହାଯାଏ। ସୁପର ସେକେଣ୍ଡାରୀ ଷ୍ଟ୍ରକ୍ଚରରେ ଆଲଫା ହେଲିକାଲ ଏବଂ ବିଟା ଷ୍ଟ୍ରାଣ୍ଡ ଏମାନେ ପରସ୍ପର ସହିତ ସବୁ ଲୁପ୍ ଲାଇକ୍ ଷ୍ଟ୍ରକ୍ଚରରେ କନେକ୍ଟ ହେଇକି ରହିଥାନ୍ତି, ଯାହାକୁ ସୁପର ସେକେଣ୍ଡାରୀ ଷ୍ଟ୍ରକ୍ଚର୍ସ ବୋଲି କୁହାଯାଏ। And that particular part is also known as the motif. ଯେମିତିକି ଆଲଫା ଆଲଫା ଭିତରେ ମାନେ ଆରେଞ୍ଜମେଣ୍ଟ ହେଇପାରିବ କିମ୍ବା ବିଟା ବିଟା ଭିତରେ ଆରେଞ୍ଜମେଣ୍ଟ ହେଇପାରିବ କିମ୍ବା ବିଟା ଆଲଫା ବିଟା ଭିତରେ ଆରେଞ୍ଜମେଣ୍ଟ ମଧ୍ୟ ହେଇଯାଇପାରିବ। ଗୋଟେ ଛୋଟ ଷ୍ଟ୍ରକ୍ଚର ଯଦି ମୁଁ ଆପଣଙ୍କୁ ଏଠି କରିକି ଦେଖେଇବି, ତ ସପୋଜ ଧରିଦିଅନ୍ତୁ ଏଇଟା ଗୋଟେ ଆଲଫା ହେଲିକାଲ ଷ୍ଟ୍ରକ୍ଚର ହେଲା। Okay, so now this one is another alpha helical. ତ ये जो अल्फा अल्फा ଦୁଇଟା ଭିତରେ ଆପଣ ଦେଖୁଛନ୍ତି ନା, this total structure is representing the super secondary structure, ଯୋଉଠିକି ଆପଣ ଆଲଫା ଏବଂ ଆଲଫାର କମ୍ବିନେସନ୍ ଦେଖିବେ। ସପୋଜ ଧରିଦିଅନ୍ତୁ ଆମେ ଇନ୍ ଜେନେରାଲି ଗୋଟେ ମନେକର ପ୍ରୋଟିନ୍ର ମନେକର ଷ୍ଟ୍ରକ୍ଚର କରିବା। ସୋ ଧରିଦିଅନ୍ତୁ ଏଠି ମୁଁ ଏଠୁ NH2ରୁ ଷ୍ଟାର୍ଟ କରୁଛି। ଓକେ, ସୋ NH2 ହେଇଗଲା ଏଇଠି। ପ୍ରୋଟିନ୍ ବର୍ତ୍ତମାନ ଏଇ ଟାଇପ୍ର ରହିବ। ସପୋଜ ଧରିଦିଅନ୍ତୁ ଏଇଟା ପୁରା ଯଦି ଆପଣ ପ୍ରୋଟିନ୍ର ଷ୍ଟ୍ରକ୍ଚର ଦେଖିବେ, ଏଇ ଜାଗାରେ ଆପଣ ଏଇଠି ଆପଣଙ୍କୁ ବିଟା ସିଟେଟ୍ର ଷ୍ଟ୍ରକ୍ଚର ମିଳିଯିବ। They are representing the beta pleat, okay? Extended format ଆପଣଙ୍କୁ ମିଳିଯିବ ଏଇ ଜାଗାରେ। ଏମାନଙ୍କ ଭିତରେ ହାଇଡ୍ରୋଜେନ୍ ବଣ୍ଡିଂ ରହିବ କିମ୍ବା ଏମାନଙ୍କ ଭିତରେ ବି ଆପଣଙ୍କର ହାଇଡ୍ରୋଜେନ୍ ବଣ୍ଡିଂ ରହିଯିବ। ବାକି ଆଲଫା ହେଲିକାଲ ଷ୍ଟ୍ରକ୍ଚର ଭିତରେ ତ ସେମିତିରେ ବି ହାଇଡ୍ରୋଜେନ୍ ବଣ୍ଡିଂ ରହିବ। ସୋ ଏଇ ସବୁ ଭିତରେ ଏଇ ଟୋଟାଲ ଷ୍ଟ୍ରକ୍ଚରଟା ଆପଣଙ୍କର ଗୋଟେ କମ୍ବିନେସନ୍ ରିପ୍ରେଜେଣ୍ଟ କରୁଛି ସେକେଣ୍ଡାରୀ ଷ୍ଟ୍ରକ୍ଚର୍ସ ମାନଙ୍କର। ତ ଯେତେବେଳେ ଆରେଞ୍ଜମେଣ୍ଟ ହୁଏ, ନର୍ମାଲି ପ୍ରାଇମେରୀ ଷ୍ଟ୍ରକ୍ଚର କହିଲେ ଗୋଟେ ଲିନିୟର ଷ୍ଟ୍ରକ୍ଚର, ବଟ୍ ଏଇ ସେମ୍ ଲିନିୟର ଷ୍ଟ୍ରକ୍ଚର ଯେତେବେଳେ ଆଲଫା ହେଲିକାଲ ଷ୍ଟ୍ରକ୍ଚର ହେଇଯିବ କିମ୍ବା ଟର୍ନ ମେଣ୍ଟେନ୍ କରୁଛି କିମ୍ବା ସିଟ୍ ଲାଇକ୍ ଷ୍ଟ୍ରକ୍ଚର ୱିଥ୍ ପରିକା ଯେତେବେଳେ ଆରେଞ୍ଜମେଣ୍ଟ ହେଇଯିବ, so that becomes the total super secondary structures. So next ଆମେ ଯିବା ଟର୍ସିଆରୀ ଷ୍ଟ୍ରକ୍ଚରକୁ। ଯେତେ ପର୍ଯ୍ୟନ୍ତ ସୁପର ସେକେଣ୍ଡାରୀ ଷ୍ଟ୍ରକ୍ଚର୍ସ ମାନଙ୍କ ଭିତରେ କେବଳ ହାଇଡ୍ରୋଜେନ୍ ବଣ୍ଡ ଆଉ ପେପ୍ଟାଇଡ୍ ବଣ୍ଡ ଅଛି, ତ ଆମେ ସେମାନଙ୍କୁ ଆଉ କୌଣସି କ୍ୟାଟେଗୋରୀ ମାନେ ଆଉ କୌଣସି କ୍ୟାଟେଗୋରୀରେ ସେମାନଙ୍କୁ ଗ୍ରୁପ୍ କରିଦେଇପାରିବା ନାହିଁ। ତ ଯଦି ଆମେ ଟର୍ସିଆରୀ ଷ୍ଟ୍ରକ୍ଚର୍ସକୁ ଦେଖିବା, ତ ଟର୍ସିଆରୀ ଷ୍ଟ୍ରକ୍ଚର ଭିତରେ ଖାସ କରିକି ଆପଣଙ୍କୁ ପ୍ରୋଟିନ୍ର ମାନଙ୍କର ଫୋଲ୍ଡିଙ୍ଗସ୍ ମିଳିଯିବ। ଏଇ ଫୋଲ୍ଡିଙ୍ଗସ୍ ଭିତରେ ଆପଣଙ୍କୁ ଷ୍ଟାବିଲାଇଜ୍ କରିବା ପାଇଁ କିଛିଟା ସ୍ପେସିଫିକ୍ ବଣ୍ଡସ୍ ମାନଙ୍କର ଇନଭଲଭମେଣ୍ଟ କରିବାକୁ ପଡ଼େ ଏବଂ that bond will be maintain by the covalent bond and non covalent bond. Covalent bond ଯୋଉଟାକି ଷ୍ଟ୍ରଙ୍ଗର ବଣ୍ଡ ଆସିବ, that will be represented by the intra chain disulfide bonds, ମାନେ ଚେନ୍ ଭିତରେ ହିଁ ଯୋଉଠି ଯୋଉଠି ସିଷ୍ଟିନ୍ ଗ୍ରୁପ୍ ଥିବ। ସପୋଜ ଧରି ଦିଅନ୍ତୁ ଏଇଟା ଗୋଟେ ଚେନ୍ ହେଲା, ତ ଏଠି ଗୋଟେ ସିଷ୍ଟିନ୍ ଗ୍ରୁପ୍ ଅଛି ଏବଂ ଏଠି ଆଉ ଗୋଟେ ସିଷ୍ଟିନ୍ ଗ୍ରୁପ୍ ଅଛି। ତ ଦୁଇଟା ଯାକ ସିଷ୍ଟିନ୍ ଯେତେବେଳେ ପାଖାପାଖି ଆସିଯିବ, ସେ ତାଙ୍କ ଭିତରେ ଏଠି ବନିଯିବ bond. So that becomes your intra chain disulfide linkage. Non covalent ଇଣ୍ଟରାକ୍ସନରେ ଆପଣଙ୍କୁ ହାଇଡ୍ରୋଫୋବିକ୍ ମିଳିବ, ଇଲେକ୍ଟ୍ରୋଷ୍ଟାଟିକ୍ ମିଳିବ, ହାଇଡ୍ରୋଜେନ୍ ବଣ୍ଡସ୍ ମିଳିବ, ଭ୍ୟାଣ୍ଡରୱାଲ୍ସ ଇଣ୍ଟରାକ୍ସନ୍ ମିଳିବ। ହାଇଡ୍ରୋଫୋବିକ୍ ବଣ୍ଡସ୍କୁ ୟୁଜୁଆଲି ମେଜର କଣ୍ଟ୍ରିବ୍ୟୁସନ୍ ଦେଖାଯାଏ ଯେତେବେଳେ ସେ ଟର୍ସିଆରୀ ଷ୍ଟ୍ରକ୍ଚର ମେଣ୍ଟେନ୍ କରେ। ଦେନ୍ ନେକ୍ସଟ ଯଦି ଆମେ ଏଠି ଦେଖିବା କ୍ୱାଟର୍ନାରୀ ଷ୍ଟ୍ରକ୍ଚରକୁ, ଯେତେବେଳେ ବହୁତ ଗୁଡ଼ିଏ ପଲିପେପ୍ଟାଇଡ୍ ପରସ୍ପର ସହିତ ଆଟାଚ୍ ହେଇଯିବେ, ଯେମିତିକି ଏଠି ଦେଖିପାରୁଥିବେ ଆପଣ, ବ୍ଲାକ୍ କଲର୍ର ଗୋଟେ ପଲିପେପ୍ଟାଇଡ୍ ରହିଛି, ଗୋଟେ ପିଙ୍କ କଲର୍ର ପଲିପେପ୍ଟାଇଡ୍ ରହିଛି, ଏଠି ଗୋଟେ ପିଙ୍କ ବ୍ଲୁ ବ୍ଲାକ୍ ରହିଛି କିମ୍ବା ଗୋଟେ pink blue red black. So ଯେତେବେଳେ ବହୁତ ଗୁଡ଼ିଏ ପଲିପେପ୍ଟାଇଡ୍ ପରସ୍ପର ସହିତ ଆଟାଚ୍ ହେଇକି ରୁହନ୍ତି, ଦୁଇଟା ବି ହେଇପାରିବ କିମ୍ବା ଦୁଇଟାରୁ ବେଶୀ ହେଇପାରିବ, ତାକୁ କୁହାଯାଏ quaternary structure. So they are composed of two or many more peptides. Polypeptides are basically called as the subunits ଏବଂ subunits ମାନେ ପରସ୍ପର ସହିତ ଆସୋସିଏଟ୍ ହେଇକି ରହିଥାନ୍ତି by the covalent bond or the non covalent bond. ଏବଂ ଏଇ ଜାଗାରେ ଆପଣଙ୍କୁ ଇଣ୍ଟରଚେନ୍ ଡାଇସଲଫାଇଡ୍ ଲିଙ୍କେଜ୍ ମିଳିବ। That means ଇଏ ଗୋଟେ ଚେନ୍ ରହିଲା, ଏଠି ଆଉ ଗୋଟେ ଚେନ୍ ରହିଲା, ଦି ଜଣଙ୍କ ଭିତରେ ଏଠି ଆପଣଙ୍କୁ ଡାଇସଲଫାଇଡ୍ ଲିଙ୍କେଜ୍ ମିଳିବ ଯଦି ଏଠି ସିଷ୍ଟିନ୍ ସିଷ୍ଟିନ୍ ଆଭେଲେବଲ୍ ଥିବ। ଟର୍ସିଆରୀ ଷ୍ଟ୍ରକ୍ଚର ଆମେ ଇଣ୍ଟ୍ରା ଚେନ୍ ଦେଖିଥିଲେ, ମାନେ ଗୋଟିଏ ଚେନ୍ ଭିତରେ ହିଁ ଡାଇସଲଫାଇଡ୍ ଲିଙ୍କେଜ୍ ବନିବ, ଯୋଉଠିକି କ୍ୱାଟର୍ନାରୀ ଷ୍ଟ୍ରକ୍ଚରରେ ଆପଣଙ୍କୁ ଇଣ୍ଟରଚେନ୍ ଡାଇସଲଫାଇଡ୍ ଲିଙ୍କେଜ୍ ଦେଖିବାକୁ ମିଳିବ। ଓକେ, ଏକ୍ଜାମ୍ପଲରେ ଆପଣ ଦେଖିଦେଇପାରିବେ ଏଇଠି haemoglobin. Okay, so the next one is your classification. Classification ରେ ଆପଣ ଯଦି ଦେଖିବେ, it can be classified on the basis of like different type of composition or the structure and solubility. So ଯଦି ଆପଣ composition ହିସାବରେ ଦେଖିବେ, so it can be known as the simple protein or it can be known as the conjugated protein. Simple protein କହିଲେ ଆପଣଙ୍କ ପାଖରେ ଖାଲି amino acid ଏଇ ଜାଗାରେ available ଥିବ ଏବଂ conjugated protein କହିଲେ ଆପଣଙ୍କ ପାଖରେ proteinaceous part ତା ସାଙ୍ଗରେ non proteinaceous part ବି involve ରହିଥିବ। ସୋ ସିମ୍ପଲ୍ ପ୍ରୋଟିନ୍ରେ ଆପଣ କେବଳ ଏଇଠି ଆମାଇନୋ ଏସିଡ୍କୁ ଦେଖିବେ। Just a second. So simple ପ୍ରୋଟିନ୍ରେ ଆପଣ ଏଇଠି କେବଳ ଆମାଇନୋ ଏସିଡ୍ସ ମାନଙ୍କୁ ଦେଖିବେ। ଫର୍ ଏକ୍ଜାମ୍ପଲ୍, ଯେମିତି ସେରମ୍ ଆଲବୁମିନ୍ ରହୁଛି, ଯେଉଁଟାକି ବହୁତ ହି ଗୋଟେ ସିମ୍ପଲ୍ ପ୍ରୋଟିନ୍କୁ ରିପ୍ରେଜେଣ୍ଟ କରୁଛି। କଞ୍ଜୁଗେଟେଡ୍ ପ୍ରୋଟିନ୍ରେ ଆପଣ ପ୍ରୋଟିନେସିୟସ୍ ପାର୍ଟ ଏବଂ ନନ୍ ପ୍ରୋଟିନେସିୟସ୍ ପାର୍ଟକୁ ବି ଦେଖିବେ। ଏଇ ନନ୍ ପ୍ରୋଟିନେସିୟସ୍ ପାର୍ଟକୁ ପ୍ରୋସ୍ଥେଟିକ୍ ଗ୍ରୁପ୍ ବୋଲି କୁହାଯାଏ। ତ ଯଦି କୌଣସି ପ୍ରୋଟିନ୍ରେ ପ୍ରୋସ୍ଥେଟିକ୍ ଗ୍ରୁପ୍ ଆବସେଣ୍ଟ ଅଛି, ଦେନ୍ ତାକୁ ଆପୋପ୍ରୋଟିନ୍ ବୋଲି କୁହାଯାଏ। ବଟ୍ ଯେତେବେଳେ ପ୍ରୋସ୍ଥେଟିକ୍ ଗ୍ରୁପ୍ ଆବସେଣ୍ଟ ମାନେ ପ୍ରେଜେଣ୍ଟ ଥାଏ, ଯେଉଁଟାକି ପ୍ରପରଲି କାମ କରେ ଏବଂ ତାର ନିଜର ଫଙ୍କସନ୍ସକୁ ମେଣ୍ଟେନ୍ କରେ, so that is known as the holoprotein. ହୋଲୋପ୍ରୋଟିନ୍ର prosthetic group different ଟାଇପ୍ର ହେଇଯାଇପାରିବେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଏଇଠି ଏମାନେ ହିମ୍ ପ୍ରୋଟିନ୍ କିମ୍ବା ଗ୍ଲାଇକୋପ୍ରୋଟିନ୍ କିମ୍ବା ଲିପୋପ୍ରୋଟିନ୍ କିମ୍ବା ମେଟାଲୋପ୍ରୋଟିନ୍ କିମ୍ବା ଫସ୍ଫୋପ୍ରୋଟିନ୍ ମଧ୍ୟ ହେଇପାରିବେ। ଏଇଟା ଡିପେଣ୍ଡ କରୁଛି କେଉଁ ଟାଇପ୍ର ପ୍ରୋସ୍ଥେଟିକ୍ ଗ୍ରୁପ୍ ଆପଣ ଆସୋସିଏଟ୍ କରିକି ରଖିଛନ୍ତି। ଦେନ୍ ସେକେଣ୍ଡ କ୍ୟାଟେଗୋରୀ କମ୍ପୋଜିସନ୍ ସେକେଣ୍ଡ ମାନେ ଆସିଯିବ ଯେଉଁଟାକି ଆପଣଙ୍କର ସଲ୍ୟୁବିଲିଟି ଉପରେ ଡିପେଣ୍ଡ କରୁଛି। ସୋ ସଲ୍ୟୁବିଲିଟି ଭିତରେ ଆଇଦର ଆପଣ ତାକୁ ଫାଇବ୍ରସ୍ କିମ୍ବା ଗ୍ଲୋବୁଲାର ଗ୍ରୁପ୍ରେ କ୍ୟାଟେଗୋରାଇଜ୍ କରିଦେଇପାରିବେ। ଫାଇବ୍ରସ୍ କହିଲେ ଏମାନେ ଲଙ୍ଗ ରଡ୍ ସେପ୍ଡ ଏବଂ ବେଳେବେଳେ ହେଲିକାଲ ସେପ୍ଡ ବି ରିପ୍ରେଜେଣ୍ଟ କରନ୍ତି। ଖାସ କରିକି they are insoluble in water. Then they are physically very hard and tough by nature. They majorly maintains the structural property of the cell and they are very much protective by function.
ଏମାନେ ଯେକୌଣସି ଗୋଟେ ପର୍ଟିକୁଲାର ସିଙ୍ଗଲ ସେକେଣ୍ଡାରୀ ଷ୍ଟ୍ରକ୍ଚରର ହିଁ ଷ୍ଟ୍ରକ୍ଚର ମେଣ୍ଟେନ୍ କରିବେ। ଦେନ୍ ଦ ସେକେଣ୍ଡ ଏକ୍ଜାମ୍ପଲ୍ ଯଦି ଆପଣ ଦେଖିବେ, ଏଇଟା ଆପଣଙ୍କର କୋଲାଜେନ୍ ଆସିଯିବ। କୋଲାଜେନ୍ରେ ଖାସ କରିକି ତିନିଟା ଆପଣଙ୍କୁ ପଲିପେପ୍ଟାଇଡ୍ ମିଳିବ, so that is known as the triple helix. ତିନିଟା ପଲିପେପ୍ଟାଇଡ୍ ପରସ୍ପର ସହିତ ଗୋଟେ ହେଲିକାଲ ଷ୍ଟ୍ରକ୍ଚର ମେଣ୍ଟେନ୍ କରିକି ରଖିଥାନ୍ତି, so that's collagens are the like triple helical structures. Then next ଆସିଯାଉଛି ଆପଣଙ୍କର ଗ୍ଲୋବୁଲାର ପ୍ରୋଟିନ୍। ଗ୍ଲୋବୁଲାର ପ୍ରୋଟିନ୍ ମାନେ ଏମାନଙ୍କର ଷ୍ଟ୍ରକ୍ଚର ହିଁ ଆପଣଙ୍କୁ ଗ୍ଲୋବୁଲାର ସେପ୍ର ଆସିଯିବ, so that's globular by structure. ଏମାନଙ୍କର ଗୋଟେ ମେଜର ପ୍ରପର୍ଟି ହେଲା, ଯଦି ଆପଣ ଗ୍ଲୋବୁଲାର ପ୍ରୋଟିନ୍ସ ମାନଙ୍କୁ ଦେଖିବେ, ଯେଉଁ ସେଣ୍ଟରରେ ଯେଉଁ ଆମିନୋ ଏସିଡ୍ସ ମାନେ ଥାନ୍ତି, they are very much non polar by nature. ତ ସେମାନେ ସବୁବେଳେ ୱାଟରକୁ ଆଭଏଡ଼ କରିବେ। ଯଦି ଆପଣ ସର୍ଫେସ୍ ବାଲା, ଲାଇକ୍ ମାନେ ବାଉଣ୍ଡ୍ରି ବାଲା ଆମାଇନୋ ଏସିଡ୍ସ ମାନଙ୍କୁ ଦେଖିବେ, so there you will get polar amino acid. It may be charged or it may be uncharged, but at the surface or at the boundary you will find polar amino acids, and these polar amino acids are water loving, like hydrophilic amino acids ଆପଣଙ୍କୁ ମିଳିବ, polar amino acids ମିଳିବ। ଏକ୍ଜାମ୍ପଲରେ ଆପଣ ମାୟୋଗ୍ଲୋବିନ୍ ନେଇଯାଇପାରିବେ କିମ୍ବା ହିମୋଗ୍ଲୋବିନ୍ ନେଇଯାଇପାରିବେ। So this is all about your structure and classification of protein. So ମୁଁ ଟ୍ରାଏ କରିଛି କି କିଛିଟା ମେଜର ମେଜର ଯେଉଁ ଜିନିଷ ଗୁଡ଼ାକ ଅଛି, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଆମ ପାଇଁ ହେଲ୍ପଫୁଲ୍ ହେଇପାରିବ, ତାକୁ ଆଡ଼୍ କରିବା ପାଇଁ। ବାକି ଆପଣ ନିଜର ପ୍ରିପାରେସନ୍ ଅନୁସାରେ ଏଇ ଇନଫର୍ମେସନ୍ ସହିତ କିଛିଟା ଏକ୍ସଟ୍ରା ଇନଫର୍ମେସନ୍କୁ ବି ଆଡ଼୍ କରିଦେଇପାରିବେ। So thank you everyone, have a good day, bye bye.